ଚିନ୍ତା ବଢ଼ାଇଲା ହଇଜା। ରାୟଗଡ଼ା ଜିଲ୍ଲା କାଶୀପୁର ପରେ ଏବେ କୋରାପୁଟ ଏବଂ କଳାହାଣ୍ଡିରେ ମଧ୍ୟ ବ୍ୟାପିବାରେ ଲାଗିଛି ହଇଜା। କାଶୀପୁର ବ୍ଲକର ସମସ୍ତ 9ଟି ଯାକ ପଞ୍ଚାୟତକୁ ହଇଜା ବ୍ୟାପିଥିବା ବେଳେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ 25 ଜଣ ଆକ୍ରାନ୍ତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ହଇଜା ଧୀରେ ଧୀରେ କାୟା ମେଲାଉଛି। ସେପଟେ ଦୂଷିତ ପାଣି ଯୋଗୁଁ ବ୍ୟାପିଥିବା କଲେରା ରୂପ ବଦଳାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହ ବାହ୍ୟ ମଳତ୍ୟାଗ ଯୋଗୁଁ ରୋଗ ବ୍ୟାପୁଥିବା ସେ ସ୍ପଷ୍ଟ କରିଛନ୍ତି।
କାଶୀପୁରରେ କାୟା ମେଲାଉଛି କଲେରା। ରାୟଗଡ଼ା ପରେ କୋରାପୁଟ ଓ କଳାହାଣ୍ଡିକୁ ଡେଇଁଲା ହଇଜା। କାଶୀପୁରରେ ରୂପ ବଦଳାଉଛି କଲେରା। ଚିହ୍ନଟ ହେଲା ଇ-କୋଲାଇ ଓ ସିଗେଲା ଭାଇରସ। କାଶୀପୁରରେ କଲେରା ଟେନ୍ସନ୍। ବାହ୍ୟ ମଳମୂତ୍ର ଯୋଗୁଁ ହିଁ ବ୍ୟାପୁଛି ହଇଜା। କାଶୀପୁରରେ ସ୍ଥିତି ଅନୁଧ୍ୟାନ ପରେ ଏଭଳି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏହାସହ ଭୂତାଣୁ ରୂପ ବଦଳାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି। ପରୀକ୍ଷା ହୋଇଥିବା 38 ନମୁନାରୁ ଗୋଟିଏରେ ସିଗେଲା ଜୀବାଣୁ ଚିହ୍ନଟ ହୋଇଥିବା ବେଳେ ଆଉ 24 ନମୁନାରୁ ଇ-କୋଲାଇ ଓ ଭିବ୍ରିଓ ଜୀବାଣୁ ଚିହ୍ନଟ ହୋଇଛି। କାଶୀପୁର ବ୍ଲକରେ ଦେଖାଦେଇଥିବା କଲେରା ଏବେ ଅତି ମାରାତ୍ମକ ରୂପ ନେଇଛି। କାଶୀପୁର ପରେ ସୀମାନ୍ତ କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ବ୍ୟାପିଛି ହଇଜା। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପିଥିବାରୁ ସୀମାନ୍ତ ଜିଲ୍ଲା ଓ ବ୍ଲକଗୁଡ଼ିକରେ ଆଲର୍ଟ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ସଜାଗ କରାଯିବା ସହ ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୋରାପୁଟ ଜିଲ୍ଲା ଗସ୍ତ କରି ସେଠାରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟରେ ସ୍ଥିତି ନିୟନ୍ତ୍ରଣ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କୋଲି ଅଛି, ଭିବ୍ରିଓ ଅଛି, ଆଉ ସିଗେଲା ବି ଅଛି। ତେଣୁ ବିଭିନ୍ନ ଏଇଟା କ'ଣ ଗ୍ରସ୍ କଣ୍ଟାମିନେସନ୍, ପାଣିରେ ଝାଡ଼ା ମିଶିଲେ ଯାହା ଜୀବାଣୁ, ଝାଡ଼ା ବାନ୍ତି କରିବା ଜୀବାଣୁ ସବୁ ମିଳୁଛନ୍ତି। ସେ ସୀମାନ୍ତ ଅଞ୍ଚଳ ପାଇଁ ଆମେ ତତ୍ପର ଅଛୁ। ଥୁଆମୂଳ ରାମପୁରରେ ଅବସ୍ଥା ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ଅଛି।
ଆମେ ଅଲରେଡି ଡିଷ୍ଟ୍ରିକ୍ଟ ଟିମ୍ରୁ ଦୁଇଥର ଯାଇକି ତେରପାଇ ଏରିଆ, ଥୁଆମୂଳ ରାମପୁର ବ୍ଲକ ସବୁ ବୁଲିକି ତଦାରଖ କରି ଆସିଛନ୍ତି। ତାଙ୍କର ପ୍ରିପେୟାରନେସ୍ ଦେଖିଛନ୍ତି। ସେମାନେ medicine stock, bleaching stock, field worker ସମସ୍ତଙ୍କୁ ଭେଣ୍ଟିଲେଟ୍ କରାହେଇଛି। ସବୁ କିଛି ସେମାନେ ଡେଲି ୱାଚ୍ ରଖିଛନ୍ତି।
କଳାହାଣ୍ଡି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ରହିବା ସାଙ୍ଗେ ସାଙ୍ଗେ ଆମକୁ ବି ଦରକାର ଅଛି, ଜନସଚେତନତା ହେବାର ଦରକାର ଅଛି। ତାର ସାଙ୍ଗେ ସାଙ୍ଗେ ଆଜ୍ଞା, ଆମେ ଯେଉଁ ସଂଗଠନ ଗୁଡ଼ାକ ଅଛୁ, ଆମେ ବି ନିଜ ଦାୟିତ୍ୱ ଆମେ ବହନ କର୍ମୁ ଯେ ଆମେ କେନ୍ତା କରି ସଚେତନତା କର୍ମୁ।
ଇ-କୋଲାଇ ଓ ସିଗେଲା ଭୂତାଣୁଠାରୁ ଅଧିକ ମାରାତ୍ମକ ହେଉଛି ଭିବ୍ରିଓ କଲେରା, ଯାହାକି ରୋଗୀଙ୍କୁ ଅଧିକ ଝାଡ଼ା କରାଉଥିବା ସୂଚନା ମିଳିଛି। କାଶୀପୁରର ବିଭିନ୍ନ ଗାଁକୁ ଯାଇ ଡବ୍ଲ୍ୟୁଏଚ୍ଓର ସର୍ଭେଲାନ୍ସ ମେଡିକାଲ ଅଫିସର ଲୋକଙ୍କୁ ସଚେତନ କରୁଛନ୍ତି। ଲୋକଙ୍କୁ ବାରମ୍ବାର ହାତ ଧୋଇବା ସହ ଗରମ ଜଳ ପିଇବା ଏବଂ ଗରମ ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଛନ୍ତି। ସେପଟେ ହଇଜା ମୁକାବିଲା ପାଇଁ ପ୍ରଶାସନ ତତ୍ପର ଥିବା ଡାକ୍ତର କହିଛନ୍ତି।
ଭିବ୍ରିଓ କଲେରି ସବୁଠାରୁ ତା ମଧ୍ୟରେ ଡେଞ୍ଜରସ୍। ତାକୁ ଛାଡ଼ିକି ଇ-କୋଲାଇ, ସିଗେଲା ବି ଡିଟେକ୍ଟ ହେଇଛି। ଏଇଟା ମିକ୍ସଡ ଇନଫେକ୍ସନ୍, କିନ୍ତୁ ଆମକୁ ସବୁ କେସ୍କୁ ବି ସମାନ ଟ୍ରିଟମେଣ୍ଟ ବି ଚାଲିଛି।
ନେଇ।